କ'ଣ ଭଉଣୀ, ଏକା ଏକା ମାର୍କେଟିଂ କରୁଛ? ଓ, ତମେ ପରା ପରଶୁରାମର ଲୋକ, ସେଇଥିପାଇଁ କାହାକୁ ଡର ଭୟ ନାହିଁ। ଆଉ ଠିକ୍ ମୋର ଭଉଣୀ ଭଳି ବାସୁଛୁ ଆଉ, ବୁଝିଲୁ? ତୋରି ଭଳି ମୋର ଗୋଟେ ଭଉଣୀ ଥିଲା, ଗୋଟିଏ ଚାଉଳରେ ଗଢ଼ା, ତୋରି ଭଳିଆ ଟିକିଲି ଲଗେଇଦେଲେ ପୁରା ମହାଲକ୍ଷ୍ମୀ ତ ଆଉ। ହେଲେ ଆମ ସାହିର ଗୋଟେ ଟୋକା ସହିତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସାଙ୍ଗରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ଲଭ୍ ହେଇଗଲା ବା। ଯେତେ ବୁଝେଇଲି ବୁଝିଲାନି। ଦୁଇଟା ଯାକ ବାଇପାସ୍ରେ ଯାଉଥିଲେ, ପଛପଟୁ ଆଣିକି ଟ୍ରକ୍ ଚଢ଼େଇଦେଲି ସଫା। ତାପରେ ତାଙ୍କ ଡେଡ୍ ବଡି ଚାରିପାଖରେ ଢେରେ ନାଚିଲି। ପୋଡ଼ୁଛି, ଆଉ ପ୍ରତ୍ୟେକ ଥର ପୋଡ଼ିବା ସାଙ୍ଗରେ ଛାତି ଭିତରେ କିଛି ଗୋଟେ ହଉଛି।
କ'ଣ ତମ ନାଁ?
ପ୍ରବୀଣ କୁମାର ଜେନା।
ଘରେ କ'ଣ ଡାକନ୍ତି?
ହାପି।
ହାପି। ହାପି, ତମର ଏଇଠି କ'ଣ ଏମିତି ହେଇଛି?
ଗୋଟେ ଆକ୍ଟ କରିବି ତ, ମାନେ ଗୁଣ୍ଡାର ପରଶୁରାମ ମୁଭିର ବଗ ଭାଇର, ତ ସେଥିପାଇଁ।
ତମ କ୍ୟାରେକ୍ଟର ଭିତରେ ଏବେ ବି ଅଛ?
ଏବେ ଅଛି, ମାନେ ମେକଅପ୍ ନେଇସାରିଛି, ବଟ୍ କରିବି ଆଉ।
କରିବ?
ଆଜ୍ଞା।
ଆଚ୍ଛା, ତମ ଆକ୍ଟିଂ ବହୁତ ଭଲ ଲାଗେ?
ଆକ୍ଟିଂ ବହୁତ ଭଲ ଲାଗେ।
ଆକ୍ଟିଂ କୋଉଠି ଶିଖିଛ ନା ଏମିତି ମୁଭି ବହୁତ ସାରା ଦେଖିକି ଶିଖ?
କେଉଁଠି ଶିଖିନି, ମୁଭି ଦେଖିକି ଶିଖିବା ପାଇଁ ସମୟ ବି କେଉଁଠି ମିଳିନି ତ। ମୁଭି ପାଠ ପଢ଼ୁଛି, ଘରେ ଟିକେ ପ୍ରୋବ୍ଲେମ୍, ତ ସେଥିପାଇଁ ପାଠ ପଢ଼ିବା ସହିତ ଜବ୍ ବି କରିବା ପାଇଁ ପଡ଼ୁଛି।
କ'ଣ କର କି ତମେ?
ତ ତାପରେ ଲାଇଫ୍ ପାଇଁ ଟିକେ ମେହନତ ଆଉ।
ଆଚ୍ଛା, ଜବ୍ ଏବେ ତମେ କ'ଣ କରୁଛ କି ଜବ୍?
ଜବ୍ ଗୋଟେ ଫାର୍ମ ହାଉସ୍ରେ ଅଛି।
ଫାର୍ମ ହାଉସ୍ରେ ଅଛ?
ହଁ, କୁକୁଡ଼ା ଫାର୍ମ ହାଉସ୍ରେ ଅଛି।
ଆଚ୍ଛା, କୁକୁଡ଼ା ଫାର୍ମ ହାଉସ୍ରେ ଆସିଲା ଚାରିଟା କ'ଣ କୁକୁଡ଼ା ଆଣିପାରିଲୁନି ନା?
ନେକ୍ସଟ ଟାଇମ୍ ଯେବେ ଆସିବି ନେଇକି ଯିବି।
ହଉ ତାହେଲେ ଇଏ ବଢ଼ିଆ, ଇଏ ଚାରିଟା ପାଞ୍ଚଟା କୁକୁଡ଼ା ନେଇକି ଆସିଲା, ଆମେ ଗୋଟେ ଚିକେନ ତରକାରୀଟା କରି ଭାତରେ ବନେଇ ଖାଇବା, ଆଉ କ'ଣ ବଢ଼ିଆ। ହଁ ମାନୁନ, ମୁଁ ଏତେ ଖୁସି ହେଇଗଲିଣି ସତରେ।
ନିଶ୍ଚିନ୍ତ ନିଶ୍ଚିନ୍ତ ନେଇକି ଆସିବି।
ଟଙ୍କାଟେ ଦେବିନି କିନ୍ତୁ, ମାଗଣା।
କିଛି ଦେବା ଦରକାର ନାହିଁ, ମୁଁ ନେଇକି ଆସିବି। ଡିଫରେଣ୍ଟ ଡିଫରେଣ୍ଟ ମାନେ କୁକୁଡ଼ା ଅଛନ୍ତି, ନେଇକି ଆସିବି।
କି କି କୁକୁଡ଼ା?
ନାଁ ସବୁ କହିବି?
ହଁ,
ଆମର ଅସଲି ଖଡ଼ଗନାଥ, RIR, CX, BPR।
Kadaknath କ'ଣ?
ଖଡ଼ଗନାଥ ଯେଉଁଟା ଆମର ଦେହ ସବୁ କଳା ଥିବ।
ଦେହ ହାତ କଳା ଥିବ ନା?
ସବୁ କଳା।
ବା, ଆଉ ମୁଁ ଆମେ କୁକୁଡ଼ା ବିଷୟରେ ଗୋଟେ ଡକୁମେଣ୍ଟାରୀ ଆଉ ବନେଇବାନି ଥାଉ ଏଇଠି। ତମେ କ'ଣ ଟ୍ୟାଲେଣ୍ଟ ଦେଖେଇବ ଆମେ ଦେଖିବା ସେଟା ଟିକେ।
ଆଜ୍ଞା ଆଜ୍ଞା।
ଆକ୍ଟିଂ କରିବ ବୋଧେ, ଷ୍ଟାର୍ଟ କର।
କ'ଣ ଭଉଣୀ, ଏକା ଏକା ମାର୍କେଟିଂ କରୁଛ? ଓ, ତମେ ପରା ପରଶୁରାମର ଲୋକ, ସେଇଥିପାଇଁ କାହାକୁ ଡର ଭୟ ନାହିଁ। ଆଉ ଠିକ୍ ମୋର ଭଉଣୀ ଭଳି ବାସୁଛୁ ଆଉ, ବୁଝିଲୁ? ତୋରି ଭଳି ମୋର ଗୋଟେ ଭଉଣୀ ଥିଲା, ଗୋଟିଏ ଚାଉଳରେ ଗଢ଼ା, ତୋରି ଭଳିଆ ଟିକିଲି ଲଗେଇଦେଲେ ପୁରା ମହାଲକ୍ଷ୍ମୀ ତ ଆଉ। ହେଲେ ଆମ ସାହିର ଗୋଟେ ଟୋକା ସହିତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସାଙ୍ଗରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ଲଭ୍ ହେଇଗଲା ବା। ଯେତେ ବୁଝେଇଲି ବୁଝିଲାନି। ଦୁଇଟା ଯାକ ବାଇପାସ୍ରେ ଯାଉଥିଲେ, ପଛପଟୁ ଆଣିକି ଟ୍ରକ୍ ଚଢ଼େଇଦେଲି ସଫା। ତାପରେ ତାଙ୍କ ଡେଡ୍ ବଡି ଚାରିପାଖରେ ଢେରେ ନାଚିଲି। ପୋଡ଼ୁଛି, ଆଉ ପ୍ରତ୍ୟେକ ଥର ପୋଡ଼ିବା ସାଙ୍ଗରେ ଛାତି ଭିତରେ କିଛି ଗୋଟେ ହଉଛି, ବୁଝିଲୁ? ଗୋଟେ ଝିଅକୁ ଭଲ ପାଉଥିଲି, ପିଙ୍କି। ଭାବିଥିଲି ଏ ମର୍ଡର ଫର୍ଡର ସବୁ ଛାଡ଼ିଦେଇ ତା ସହିତ ଫ୍ୟାମିଲି ବସେଇ ବୋଲି। ହେଲେ ତୋର ଯୋଡ଼ିଦାର ପରଶୁମ ସେତିକି ବି କରେଇ ଦେଲାନି। ତମେ କଲେ ଲୀଳା ଆଉ ଆମେ କଲେ କିଳା। କାଳୁ, ଭଉଣୀ ସାଙ୍ଗରେ ଗୋଟେ ଫଟୋ ଉଠା। ଓ, ଏଇ ଦେଖ, ଆରେ ପୋଲିସ ବାବୁ ବି ଗରମ ହେଲେଣି। କିଏ କେତେ ଦିନ ବଞ୍ଚିବ କିଏ ଜାଣିଛି। ନାଇଁ ମ, ସେ କଥା କ'ଣ କି, ପଶୁ କୁଆଡ଼େ ବଗକୁ ମାରିଥିଲା, ହେଲେ ବଗ ପଶୁକୁ ମାରିଦେବ ବୋଲି ଲୋକେ କୁଆକୁ ଯାଉଛନ୍ତି। ପୋଲିସ ବାବୁ, ଭଉଣୀ ଟିକେ ବୁଝେଇ ଦିଅ, ପଶୁକୁ ବାହା ହେଲେ ତାର ଖରାପ ସମୟ ଆସିବ।
ବାବା, କ'ଣ ଡାଇଲଗ ପିଲା ମାରିଲା।
Thank you sir.
Thank you sir. ମୁଁ ତୁମକୁ ସାର୍ ଭଳିଆ ଦେଖାଯାଉଛି।
ଭୁଲ ହେଇଯାଏ ମୋର, ଏତେ କଲେଜରେ ପ୍ରେଜେଣ୍ଟ ପକାନ୍ତି, ଠିଆ ହେଇ କହିଲା ବେଳକୁ ମ୍ୟାଡ଼ାମ୍ ପକାଉଥିବେ, thank ହେଲା ଯେଉଁ present sir.
ମାନେ ତମର ସେଇ ଏଇ ରୋଗଟା ସେବେଠୁ ଅଛି ନାଇଁ?
ସେ।
ସାର୍ଙ୍କୁ ମ୍ୟାଡ଼ାମ୍ ଡାକିବ, ମ୍ୟାଡ଼ାମ୍କୁ ସାର୍ ଡାକିବ ନା? ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ବି ମୁଁ ତମ ପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବି, ନିଶ ଫିସ ଲଗେଇ ଠିଆ ହେବି, କାଳେ ଦେଖ କହିଦେବ ମୋତେ thank you madam. ଚલો, ବହୁତ ବଢ଼ିଆ ଲାଗିଲା, ବଢ଼ିଆ ତମ ଆକ୍ଟିଂ ଦେଖିଲୁ ଆମେ।
Thank you.
ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। କ'ଣ ତମ ନାଁ?
Prabin Kumar Jena.
ଘରେ କ'ଣ ଡାକନ୍ତି?
ହାପି।
ହାପି। ହାପି, ତମର ଏଇଠି କ'ଣ ଏମିତି ହେଇଛି?
ଗୋଟେ ଆକ୍ଟ କରିବି ତ, ମାନେ ଗୁଣ୍ଡାର ପରଶୁରାମ ମୁଭିର ବଗ ଭାଇର, ତ ସେଥିପାଇଁ।
ତମ କ୍ୟାରେକ୍ଟର ଭିତରେ ଏବେ ବି ଅଛ?
ଏବେ ଅଛି, ମାନେ ମେକଅପ୍ ନେଇସାରିଛି, ବଟ୍ କରିବି ଆଉ।
କରିବ?
ଆଜ୍ଞା।
ଆଚ୍ଛା, ତମ ଆକ୍ଟିଂ ବହୁତ ଭଲ ଲାଗେ?
ଆକ୍ଟିଂ ବହୁତ ଭଲ ଲାଗେ।
ଆକ୍ଟିଂ କୋଉଠି ଶିଖିଛ ନା ଏମିତି ମୁଭି ବହୁତ ସାରା ଦେଖିକି ଶିଖ?
କେଉଁଠି ଶିଖିନି, ମୁଭି ଦେଖିକି ଶିଖିବା ପାଇଁ ସମୟ ବି କେଉଁଠି ମିଳୁନି। ତ ମୁଭି ପାଠ ପଢ଼ୁଛି, ଘରେ ଟିକେ ପ୍ରୋବ୍ଲେମ୍, ସେଥିପାଇଁ ପାଠ ପଢ଼ିବା ସହିତ ଜବ୍ ବି କରିବା ପାଇଁ ପଡ଼ୁଛି।
କ'ଣ କର କି ତମେ?
ତ ତାପରେ ଲାଇଫ୍ ପାଇଁ ଟିକେ ମେହନତ। ଆଉ
ଆଚ୍ଛା, ଜବ୍ ଏବେ ତମେ କ'ଣ କରୁଛ? କି ଜବ୍?
ଜବ୍ ଗୋଟେ ଫାର୍ମ ହାଉସ୍ରେ ଅଛି।
ଫାର୍ମ ହାଉସ୍ରେ ଅଛ?
ହଁ, କୁକୁଡ଼ା ଫାର୍ମ ହାଉସ୍ରେ ଅଛି।
ଆଚ୍ଛା, କୁକୁଡ଼ା ଫାର୍ମ ହାଉସ୍ରେ ଆସିଲା ଚାରିଟା କ'ଣ କୁକୁଡ଼ା ଆଣିପାରିଲୁନି ନା?
ନେକ୍ସଟ ଟାଇମ୍ ଯେବେ ଆସିବି ନେଇକି ଆସିବି।
ହଉ ତାହେଲେ ଇଏ ବଢ଼ିଆ, ଇଏ ଚାରିଟା ପାଞ୍ଚଟା କୁକୁଡ଼ା ନେଇକି ଆସିଲା, ଆମେ ଗୋଟେ ଚିକେନ ତରକାରୀଟା କରି ଭାତଟା ବନେଇ ଖାଇବା, ଆଉ କ'ଣ ବଢ଼ିଆ। ହଁ ମାନୁନ, ମୁଁ ଏତେ ଖୁସି ହେଇଗଲିଣି ସତରେ।
ନିଶ୍ଚିନ୍ତ ନିଶ୍ଚିନ୍ତ ନେଇକି ଆସିବି।
ଟଙ୍କାଟା ଦେବିନି କିନ୍ତୁ, ମାଗଣା।
କିଛି ଦେବା ଦରକାର ନାହିଁ, ମୁଁ ନେଇକି ଆସିବି। ଡିଫରେଣ୍ଟ ଡିଫରେଣ୍ଟ ମାନେ କୁକୁଡ଼ା ଅଛନ୍ତି, ନେଇକି ଆସିବି।
କି କି କୁକୁଡ଼ା?
ନାଁ ସବୁ କହିବି?
ହଁ,
ଆମର ଅସଲି କଡ଼କନାଥ, RIR, CX, BPR।
Kadaknath କ'ଣ?
କଡ଼କନାଥ ଯେଉଁଟା ଆମର ଦେହ ସବୁ କଳା ଥିବ, ସବୁ କଳା।
ଦେହ ହାତ କଳା ଥିବ ନା? ବା, ଆଉ ମୁଁ ଆମେ କୁକୁଡ଼ା ବିଷୟରେ ଗୋଟେ ଡକୁମେଣ୍ଟାରୀ ଆଉ ବନେଇବାନି ଥାଉ ଏଇଠି। ତମେ କ'ଣ ଟ୍ୟାଲେଣ୍ଟ ଦେଖେଇବ ଆମେ ଦେଖିବା ସେଟା। ଟିକେ ଆକ୍ଟିଂ କରିବ ବୋଧେ, ଷ୍ଟାର୍ଟ କର।
ଆଜ୍ଞା ଆଜ୍ଞା। କ'ଣ ଭଉଣୀ, ଏକା ଏକା ମାର୍କେଟିଂ କରୁଛ? ଓ, ତମେ ପରା ପରଶୁରାମର ଲୋକ, ସେଇଥିପାଇଁ କାହାକୁ ଡର ଭୟ ନାହିଁ। ଆଉ ଠିକ୍ ମୋର ଭଉଣୀ ଭଳି ବାସୁଛୁ ଆଉ, ବୁଝିଲୁ? ତୋରି ଭଳି ମୋର ଗୋଟେ ଭଉଣୀ ଥିଲା, ଗୋଟିଏ ଚାଉଳରେ ଗଢ଼ା, ତୋରି ଭଳିଆ ଟିକିଲି ଲଗେଇଦେଲେ ପୁରା ମହାଲକ୍ଷ୍ମୀ ତ। ଆଉ ହେଲେ ଆମ ସାହିର ଗୋଟେ ଟୋକା ସହିତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସାଙ୍ଗରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ଲଭ୍ ହେଇଗଲା ବା। ଯେତେ ବୁଝେଇଲି ବୁଝିଲାନି। ଦୁଇଟା ଯାକ ବାଇପାସ୍ରେ ଯାଉଥିଲେ, ପଛପଟୁ ଆଣିକି ଟ୍ରକ୍ ଚଢ଼େଇଦେଲି ସଫା। ତାପରେ ତାଙ୍କ ଡେଡ୍ ବଡି ଚାରିପାଖରେ ଢେରେ ନାଚିଲି। ପୋଡ଼ୁଛି, ଆଉ ପ୍ରତ୍ୟେକ ଥର ପୋଡ଼ିବା ସାଙ୍ଗରେ ଛାତି ଭିତରେ କିଛି ଗୋଟେ ହଉଛି, ବୁଝିଲୁ? ଗୋଟେ ଝିଅକୁ ଭଲ ପାଉଥିଲି, ପିଙ୍କି। ଭାବିଥିଲି ଏ ମର୍ଡର ଫର୍ଡର ସବୁ ଛାଡ଼ିଦେଇ ତା ସହିତ ଫ୍ୟାମିଲି ବସେଇ ବୋଲି। ହେଲେ ତୋର ଯୋଡ଼ିଦାର ପରଶୁମ ସେତିକି ବି କରେଇ ଦେଲାନି। ତମେ କଲେ ଲୀଳା ଆଉ ଆମେ କଲେ କିଳା। କାଳୁ, ଭଉଣୀ ସାଙ୍ଗରେ ଗୋଟେ ଫଟୋ ଉଠା। ଓ, ଏଇ ଦେଖ, ଆରେ ପୋଲିସ ବାବୁ ବି ଗରମ ହେଲେଣି। କିଏ କେତେ ଦିନ ବଞ୍ଚିବ କିଏ ଜାଣିଛି। ନାଇଁ ମ, ସେ କଥା କ'ଣ କି, ପଶୁ କୁଆଡ଼େ ବଗକୁ ମାରିଥିଲା, ହେଲେ ବଗ ପଶୁକୁ ମାରିଦେବ ବୋଲି ଲୋକେ କୁହାକୁ ଯାଉଛନ୍ତି। ପୋଲିସ ବାବୁ, ଭଉଣୀ ଟିକେ ବୁଝେଇ ଦିଅ, ପଶୁକୁ ବାହା ହେଲେ ତାର ଖରାପ ସମୟ ଆସିବ।
ବାବା, କ'ଣ ଡାଇଲଗ ପିଲା ମାରିଲା।
Thank you sir.
Thank you sir. ମୁଁ ତୁମକୁ ସାର୍ ଭଳିଆ ଦେଖାଯାଉଛି।
ଗୋଟେ ଆମର କଲେଜରେ ପ୍ରେଜେଣ୍ଟ ପକାନ୍ତି, ଠିଆ ହେଇ କହିଲା ବେଳକୁ ମ୍ୟାଡ଼ାମ୍ ପକାଉଥିବେ, ହେଲା ଯେଉଁ present sir.
ମାନେ ତମର ସେଇ ଏଇ ରୋଗଟା ସେବେଠୁ ଅଛି ନାଇଁ?
ସେ
ସାର୍ଙ୍କୁ ମ୍ୟାଡ଼ାମ୍ ଡାକିବ, ମ୍ୟାଡ଼ାମକୁ ସାର୍ ଡାକିବ ନା? ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ବି ମୁଁ ତମ ପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବି, ନିଶ ଫିସ ଲଗେଇ ଠିଆ ହେବି, କାଳେ କହିଦେବ ମୋତେ thank you madam. ଚାଲ, ବହୁତ ବଢ଼ିଆ ଲାଗିଲା, ବଢ଼ିଆ ତମ ଆକ୍ଟିଂ ଦେଖିଲୁ ଆମେ।
Thank you.
ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ।